ଓଭର। ଆଜି ପଢିବା ସରଳ ସୁଧ କଷା। ମୁଁ କେତେଟା ସୂତ୍ର ଲେଖି ଦଉଛି। ବିଷୟ ହେଲା ସରଳ ସୁଧ କଷା। ସରଳ ସୁଧ କଷା। ତାର କେତେଟା ସୂତ୍ର ମୁଁ ଏଇଠି ଲେଖେଇ ଦଉଛି। ଏଇ ସୂତ୍ର ଗୁଡାକୁ ମନ ଦେଇକି କରିବା। ଏକ ସୂତ୍ର ଏକ, ସୁଧ କେମିତି ବାହାରେ? ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର, ସୁଧର ହାର ବିଭକ୍ତ ସମୟ, ଏ ବିଭକ୍ତ 100 ହେଲା। ଇଏ ହେଲା ଗୋଟେ। ତାପରେ ମୂଳଧନ କେମିତି ବାହାରିବ? ସୂତ୍ର 2, ମୂଳଧନ ସମାନ ସୁଧ ଗୁଣନ 100 ବିଭକ୍ତ ସମୟ, ବିଭକ୍ତ ନ କରି ଏମିତି ବ୍ରାକେଟ କରିକି ହରଣ କରିଦିଅ। ହରଣ ସମୟ ଗୁଣନ ସୁଧ, ସମୟ ଗୁଣନ ସୁଧର ହାର। ନମ୍ବର 3, ମୂଳଧନ ହେଲା। ତାର ସମୟ କେମିତି ବାହାରିବ? ସମୟ ସମାନ ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସୁଧର ହାର, ମୂଳଧନ ଗୁଣନ ସୁଧର ହାର, ସୁଧର ହାର। ନମ୍ବର 4, ସୁଧର ହାର କେମିତି ବାହାରିବ? ସୁଧ ଗୁଣନ 100 ହରଣ ମୂଳଧନ ଗୁଣନ ସମୟ। ହେଲା, ଲେଖିଦିଅ। ବିଭକ୍ତ 100, ବିଭକ୍ତ 100 ମାନେ ହରଣ 100, ବିଭକ୍ତ ମାନେ ହରଣ। ବିଭକ୍ତଟା ବୁଝିପାରିଲେନି କି? ବିଭକ୍ତଟା କାଟିଦେବି, ହରଣ ଲେଖିଦେବି। ଆଉ ଲେଖିଦିଅ। ହଉ, ଲେଖିଦିଅ। ବିଭକ୍ତ ନ କରି କେମିତି ହରଣ କରିଦିଅ। ଏଇଟା ଯେମିତି ହରଣ କରାହେଇଛି ସେମିତି ହରଣ କରିଦିଅ। ହରଣ 100। ଏଇଟା ବୁଝିଗଲ ତ? ବିଭକ୍ତ ଯାହା ହରଣ ସେୟା। ଏଇଟା ହେଲା ନିୟମ। ଏଇ ନିୟମ ଅନୁସାରେ ତମେ ସବୁ କଥା ବାହାର କରିପାରିବ। ସୁଧ, ମୂଳ, ହାର, ସମୟ ସବୁଟା ବାହାରିବ। ହେଲା, ଏଇ ନିୟମଟା ଆଗେ ଲେଖିଦିଅ, ତାପରେ ମୁଁ ସେଇ ଅନୁସାରେ ଗଣିତ ଗୁଡ଼ା କରିବି। ହଉ, ଏକାଥରେ ଆମେ ଏକ୍ସରସାଇଜକୁ ଆସିବା। ଲେଖିସାରିଲେଣି ସୂତ୍ର? ଆଚ୍ଛା, ମୁଁ ଲିଭଉଛି ତାହେଲେ। ଆଉ ଜଣେ କିଏ ପଳେଇଲା କୁଆଡ଼େ? ଲେଖିଲ? ଆଁ, ଲିଭେଇଲି। ଅଭ୍ୟାସ ପାଠ 10।
ଏଟା ହେଲା ଅଭ୍ୟାସ ପାଠ 10। ଅଭ୍ୟାସ ପାଠ 10। 1 ନମ୍ବର କ, ଶତକଡ଼ା ବାର୍ଷିକ 6 ଟଙ୍କା ହାର ସୁଧରେ 600 ଟଙ୍କାର 4 ବର୍ଷର ସୁଧ କେତେ ହେଲା? ସୁଧ ବାହାରିବ। ତାହେଲେ ମୂଳଧନ କେତେ? ମୂଳଧନ ହେଲା ଯେତେ ଟଙ୍କା ଆମେ ଆଣିଥାନ୍ତି ସେଟା ହେଲା 600 ଟଙ୍କା। ସୁଧର ହାର, ସୁଧର ହାର 6 ଟଙ୍କା ହାରରେ, 6 ଟଙ୍କା। ସମୟ ହେଲା 4 ବର୍ଷ। ତାହେଲେ ଅତଏବ ସୁଧ କେତେ? ଅତଏବ ସୁଧ ସମାନ, ସୁଧର ନିୟମ ଏଇନା ମୁଁ କଣ କହିଛି? ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ତେଣୁ ମୂଳଧନଟା ହେଲା କେତେ? ଏଠି ଲେଖିବା ଆମେ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର, ସୁଧର ହାର ବିଭକ୍ତ 100। ବିଭକ୍ତ ମାନେ ବୁଝିପାରୁଛ ତ? ହରଣ। ହଁ, ସମାନ ମୂଳଧନଟା ହେଲା କେତେ? 600, 600 ଟଙ୍କା ଗୁଣନ ସମୟ ହେଲା 4 ବର୍ଷ, ସମୟ ହେଲା 4, ତାପରେ ସୁଧର ହାର ହେଲା 6 ଟଙ୍କା ବିଭକ୍ତ 100। ଦେଖ, ଏଇ ଦିଟା ଶୂନକୁ ଦିଟା ଶୂନ କାଟିଦିଅ, କେତେ ହେଲା? 6 24, 24 100, 144। କେତେ ହେଲା? 144। ଏତିକି ଟଙ୍କା। ତାହେଲେ ସୁଧ କେତେ ଟଙ୍କା ହେଲା? ସୁଧ କେତେ ଟଙ୍କା ହେଲା? 144 ଟଙ୍କା। 6 24, 24 144 ହେଇଗଲା। ଏଟା ହେଲା କ ନମ୍ବର। ଖ ନମ୍ବର, ଶତକଡ଼ା ବାର୍ଷିକ 4 ଟଙ୍କା ହାରରେ, ତାମାନେ ସୁଧର ହାର ହେଲା 4, ସୁଧର ହାର ହେଲା 4 ଟଙ୍କା। ତାପରେ ମୂଳଧନ ହେଲା 10,000, ମୂଳଧନ ହେଲା 10,000, ମୂଳଧନ ହେଲା 10,000, 10,000 ଟଙ୍କା। ତାପରେ ସମୟ ହେଲା 2.1 ତ 2 ବର୍ଷ ଯେ 5 1 ତ 2 ବର୍ଷ, 2 ଦିନେ 4 1 5 1 ତ 2 ବର୍ଷ ହେଲା। ଅତଏବ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100। ଏଇଟା ତ ନିୟମ, ଆମେ ସେଇ ନିୟମରେ ପକେଇବା। ମୂଳଧନ ହେଲା 10,000, ମୂଳଧନ ହେଲା 10,000 ଟଙ୍କା ଗୁଣନ ସମୟ ହେଲା, ସମୟଟା ହଉଛି 5 ତ 2 ବର୍ଷ, 5 ତ 2 ବର୍ଷ, 5 2 ଗୁଣନ ସୁଧର ହାର ହେଲା 4 ଟଙ୍କା ବିଭକ୍ତ 100। ଏଇ 2କୁ 4ରେ କାଟିଦିଅ, ହେଲା 2 ହେଲା। ଏ 2କୁ ମୁଁ 4ରେ କାଟିଲି, ହେଲା 2 ଦୁନେ 4, କଟେଇଦେଲି ହେଲା। ବର୍ତ୍ତମାନ ଏଇ ଦିଟା ଶୂନକୁ ଏଠି ଦିଟା ଶୂନ କାଟିଦେଲି, କେତେ ହେଲା ତାହେଲେ? 100 ଗୁଣନ 5 ଗୁଣନ 2, 5 ଦୁନେ 10, 110 1000। କେତେ ଟଙ୍କା ହେଲା ସୁଧ?
1000 ଟଙ୍କା। ସୁଧ କେତେ ଟଙ୍କା ହେଲା? 1000 ଟଙ୍କା। 2କୁ 4ରେ କାଟିଲି, ହେଲା 2। ତାପରେ ଏ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେଲି, ବର୍ତ୍ତମାନ ଏଠି ହେଲା 100। 100ରେ ପୁଣି 5 ଦୁନେ 10, 100ରେ 10 ଗୁଣ ହେଲା 1000। କେତେ ଟଙ୍କା ହେଲା ତାହେଲେ? 1000 ଟଙ୍କା। ଖ ନମ୍ବର ଗଲା। ବର୍ତ୍ତମାନ ଗ ନମ୍ବର କରିବା। ଲେଖ, ଲେଖା ସରିଲା ନା? ଲିଭେଇବି? ସିଏ ଲେଖିଛନ୍ତି ସଚିନ, ସଚିନ ଲେଖିଛନ୍ତି। ଲେଖ ଲେଖ। ଅନଲାଇନରେ କଣ କି ଏଇ ଲେଖା ସରିଲା ଧରିକି ଲିଭେଇବି। ଏଇନା କଣ ଅପେକ୍ଷା କରୁଛି, ତମେ ଲେଖି ସାରିଲେ ଯାଇକି ଲିଭେଇବି। ଏଇଟା ଡେରି, ଏଇଟା ଡେରି। ଯୋଡ଼ି ହେଲେ ଅନଲାଇନରେ ମୁଁ ଯେମିତି ପଢଉଥିଲି, ସମସ୍ତେ ପଚାରି ପାରନ୍ତେ, ମୁଁ ସମସ୍ତ ରିଡିଂ ନେଇପାରନ୍ତି, ସମସ୍ତଙ୍କର ପାଠ ବି କରେଇ ପାରନ୍ତି, ସବୁ ହେଇପାରନ୍ତା। ଆଉ ଯୋଡ଼ି ହେଲେନି, ଅନେକ ପିଲା ଯୋଡ଼ି ହେଲେନି, ଏଇଟା ସମସ୍ୟା ହେଲା। ନହେଲେ ସେଥିରେ ତ ମୋର ତ ପୁରା ବ୍ଲାକ୍ ବୋର୍ଡ ଦେଖିପାରୁଥିଲେ, ମତେ ଦେଖିପାରୁଥିଲେ, ବହି ଦେଖିପାରୁଥିଲେ, ପଚାରି ପାରୁଥିଲେ। କଣ? ତାପରେ ଯାଇଥିବ ଏ କୋଉଟା? ନର ଚ ନ ଖ ଦେଖିବା। ହଉ ହଉ। ହଁ, ଏଟା ଯାଇଛି ତ। 8 ନମ୍ବର ପର୍ଯ୍ୟନ୍ତ। ହଁ, ଦେଖିବା ଦେଖିବା, ମୁଁ ଚେକ୍ କରିଦେବି। ମତେ ଲାଗୁଛି ଏଇଟା ପଠେଇଛି। ହଉ, ଠିକ ଅଛି। ଲେଖା ସରିଲା କି? ଲିଭେଇବି ନା ସଚିନ? ଲିଭେଇବି ନା? ଲିଭେଇବି ନା? ଆଁ, ମୁହଁରେ ମାସ୍କ ଲଗେଇ ଶୁଭୁଛି କି ଠିକରେ? ହଁ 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 ହଁ, ଲିଭେଇଲି। ତାପରେ ଗ ନମ୍ବର, ଗ ନମ୍ବର, ଶତକଡ଼ା ବର୍ଷକୁ 4.12 ଟଙ୍କା ସୁଧର ହାରରେ। ତାହେଲେ ସୁଧର ହାର ହେଲା, ସୁଧର ହାର ସମାନ 4.1 ତ 2 ଟଙ୍କା, 4.1 ବିଭକ୍ତ 2 ଟଙ୍କା, ସେ ସମାନ ହେଲା 4 ଦୁନେ 8, 1 9 ବିଭକ୍ତ 2 ଟଙ୍କା। ଆଚ୍ଛା, ତାପରେ ସୁଧରେ 2400 ଟଙ୍କାର, ତାହେଲେ ମୂଳଧନ ହେଲା 2400, ମୂଳଧନ ହେଲା 2400। କେତେ ବର୍ଷର ଟାଇମ ହେଲା? ସମୟ ହେଲା 6 ବର୍ଷ, ସମୟ ହେଲା 6 ବର୍ଷ। ଅତଏବ ସୁଧ ସମାନ, ଅତଏବ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100 ସମାନ ମୂଳଧନଟା କିଏ? 2400 ଟଙ୍କା, 2400 ଟଙ୍କା ଗୁଣନ ସମୟ ହେଲା 6 ବର୍ଷ ଗୁଣନ ସୁଧର ହାର ହେଲା 9 ବିଭକ୍ତ 2 ଟଙ୍କା ବିଭକ୍ତ 100।
ଆଚ୍ଛା, ଏଇ 6 2କୁ 6ରେ କାଟ, ଏଟା ହେଲା 3। ଏ ଦିଟା ଶୂନକୁ ଏ ଦିଟା ଶୂନ କାଟିଦିଅ। ବର୍ତ୍ତମାନ ଦେଖ, 24 ଗୁଣନ 3 ଗୁଣନ 9 ହେଲା। 24 ଗୁଣନ 3 ଗୁଣନ 9। ଆଚ୍ଛା, 24ରେ 3 ଗୁଣିଲେ କେତେ ହବ? 72। 72ରେ 9 ଗୁଣିବା। 72ରେ 9 ଗୁଣିବା, 9 ଦୁନେ 18, 8 ନଲା 1, 7 ନା 63, 1 64। 9 ଦୁନେ 18, 8 ନଲା 1, 9 ସତା 63, 1 64। ତାହେଲେ 648 ଟଙ୍କା। କେତେ ଟଙ୍କା ହେଲା? 648 ଟଙ୍କା।
ଭାଇ।
ହଁ।
ଆପଣ ଯୋଉ ସୁଧର ହାର ଲେଖିଲେ 4.1.2 ଟଙ୍କା।
ହଁ, ଏଟାକୁ ମୁଁ ମିଶ୍ର ଭଗ୍ନାଂଶ ଥିଲା, ଅପ୍ରକୃତ କରିଦେଇଛି। 2ରେ 4 ଗୁଣିଲି, 2 6 8, ତାପରେ ଲବଟା ମିଶେଇଲି 1, 8 1 9, ବିଭକ୍ତ ତଳଟା ଯୋଉ ହର ଥିଲା ସେ 2। ମିଶ୍ର ଭଗ୍ନାଂଶଟା ଅପ୍ରକୃତ କରାହେଇଛି ହେଲା, ଆଉ କିଛି। ତେଣୁ 2କୁ ମୁଁ 6 ସହିତ କାଟିଲା 3, ତାର ଯେହେତୁ 24, 2ଟା ଶୂନକୁ 2ଟା ଶୂନ ଖାଲି 24 3 72 ନୂଆ 648 ଟଙ୍କା। ବର୍ତ୍ତମାନ ଘ ନମ୍ବର। ଏ ନାଥେ।
ଆଜ୍ଞା ଭାଇ।
ବୁଝୁଛୁ ନା ନାଇଁ?
ଆଜ୍ଞା ଭାଇ।
ଆଉ କହୁନୁ କିଛି, ବୁଝିବୁ ତ?
ଆଜ୍ଞା।
ଠିକ ଠିକ। ତାପରେ ଘ ନମ୍ବର, ଶତକଡ଼ା ବାର୍ଷିକ 8 ଟଙ୍କା ସୁଧର ହାରରେ 500 ଟଙ୍କାର 10 ମାସ, 10 ମାସ, ଏଟା ମାସ ଦେଇଛି, ତାକୁ ବର୍ଷ କରିବା। ହଉ, ମାସରେ 12 କରିଦେଲେ ବର୍ଷ ହେଇଯିବ। ଆଚ୍ଛା ଦେଖ, ମୂଳଧନ ହେଲା ଏଠି 600 ଟଙ୍କା, ମୂଳଧନ ହେଲା 500 ଟଙ୍କା, ସୁଧର ହାର ହେଲା 8 ଟଙ୍କା। ସୁଧର ହାର ହେଲା 8 ଟଙ୍କା। ତାପରେ ମୂଳଧନ ହେଲା 500 ଟଙ୍କା, ମୂଳଧନ ହେଲା 500 ଟଙ୍କା, ମୂଳଧନ ହେଲା 500 ଟଙ୍କା। ତାପରେ ସମୟ ହେଲା 10 ମାସ, ଏଇଟା ସମାନ 10 ବିଭକ୍ତ 12 କରିଦିଅ, 12 ବର୍ଷ ହେଇଯିବ। କାହିଁକିନା ମାସ ଯେମିତି ପଇସାରେ 100 ହେଲେ ଟଙ୍କା ହୁଏ, କାରଣ ଟଙ୍କାଟା 100 ପଇସା, ବର୍ଷ ଯେହେତୁ 12 ମାସ, ତେଣୁ ମାସରେ ଆମେ 12 କରିଦେଲେ ସେଟା ବର୍ଷ ହେଇଯିବ। ତେଣୁ 10 ବଡ଼ ମାସ ହରଣ 12 କଲେ ଏତିକି ବର୍ଷ ସମାନ, ଏଇଟା ହେଲା 5 ତ 6 ବର୍ଷ। କଟେଇଲି, 2ରେ କଟେଇଲି 5, ଏଟା ହେଲା 6 ହେଲା, 5 ତ 6 ବର୍ଷ। ହଁ, ସୁଧର ହାର 8 ଟଙ୍କା, ସୁଧର ହାରଟା 8 ଟଙ୍କା ପରା। ସୁଧର ହାରଟା ଦେଇଛି ପ୍ରଶ୍ନ 8 ଟଙ୍କା, ମୂଳଧନଟା ଦେଇଛି 500 ଟଙ୍କା, ବାକି ସମୟଟା ଯୋଉ 10 ମାସ ଦେଇଛି, ମୁଁ ତାକୁ କଲି ବର୍ଷରେ ପରିଣତ କଲି, ବର୍ଷରେ ହେଲେ 12 ହରିଲି, ତେଣୁ 10 ବିଭକ୍ତ 12 କଲି, ସେଇଟା 2ରେ କଟେଇଲି 5 ବିଭକ୍ତ 6 ହେଲା। ତାପରେ ବର୍ତ୍ତମାନ ଅତେ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବିଭକ୍ତ 100, ବିଭକ୍ତ 100 ସମାନ ମୂଳଧନ ହେଲା 500 ଟଙ୍କା ଗୁଣନ ସମୟ ହେଲା 5 6 ବର୍ଷ ଗୁଣନ ସୁଧର ହାର ହେଲା 8 ଟଙ୍କା।
ବିଭକ୍ତ 100। ଆଚ୍ଛା, 100ରେ 2ଟା ଶୂନକୁ ଏ 2ଟା ଶୂନ କାଟିଦିଅ, ହେଲା। ଆଉ କୋଉଟା କଟିବ? ଏଇଟାକୁ 2ରେ କାଟ 4, ଏଇଟା 2ରେ କାଟିଲେ 3। ତାହେଲେ ବର୍ତ୍ତମାନ କେତେ ହେଲା? 5 5 25, 100 ବିଭକ୍ତ 3। ଏମିତି ଅବାଗିଆ କେମିତି ବାହାରିଲା? 5 100 ବିଭକ୍ତ 3, ଏଇଟା ଗୋଟେ ଅବାଗିଆ ହେଲା। ଏଟା ପ୍ରଶ୍ନଟା ଉଲ୍ଟା ପାଲ୍ଟା ଅଛି। 100 ବିଭକ୍ତ 3 ସମାନ 33.1 3, 33.1 3 ଟଙ୍କା, ଏତିକି ଟଙ୍କା ଯାହା ବାହାରିଲା। ଆଉ ତାପରେ 1 ନମ୍ବର ଏଇଟା ଜାଣିଗଲା। 1 ନମ୍ବର ଏଟା ଲେଖିଲ କି? ଲେଖ ଲେଖ। ଆଉ ଗୋଟେ ନମ୍ବର କରିବା, 1 ନମ୍ବରଟା କରିଦେଇକି ସାରିଦବା ଏଟା। ହଁ ହେଇଗଲା। ହଁ ଲିଭିଲ ନାତେ।
ଆଜ୍ଞା ଭାଇ।
ବୁଝିଲୁ?
ଆଜ୍ଞା ଭାଇ।
ଏଟା ଅବାଗିଆ ବାହାରିଛି, ମୁଁ ସେଥିପାଇଁ ପଚାରିଲି। ହେଲା, ଏଟାର ଗୋଟେ ଭଗ୍ନାଂଶରେ ବାହାରିଛି, ପୂର୍ଣ୍ଣ ସଂଖ୍ୟାରେ ବାହାରିନି। ଏଟା ପ୍ରଶ୍ନଟା ଭୁଲ ଭାଲ ଅଛି, ଏଟା ଗୋଟେ କଣ କରେକ୍ସନ କରିଦେଇଥିଲେ ହେଇଥାନ୍ତା। ଯାହା ଦେଇଛି ପ୍ରଶ୍ନ ସେୟା କରିଦେଲେ ହେଲା। ହଉ ଲିଭଉଛି।
ଆଜ୍ଞା।
1 ନମ୍ବର, ଶତକଡ଼ା ଦିନକୁ ଟଙ୍କାଟେ ହାରରେ। ଆଚ୍ଛା, ଦିନକୁ ଟଙ୍କାଟେ ମାନେ ହାର ସୁଧରେ 200 ଟଙ୍କାରେ ଏକ ମାସର ସୁଧ କେତେ? ଶତକଡ଼ା ଏଟା ବର୍ଷଟା ହଉଛି 12 ମାସ, ଦିନ ହେଲା 365। ଦେଖ, ଆଉ ଗୋଟେ ଉପାୟରେ ବି କରିହବ। ତେଣୁ ଆମ ନିୟମ ସୂତ୍ର ଯୋଉ ପକାଇ ସେ ସୂତ୍ର ଅନୁସାରେ କରିବା। ଆଉ ଶତକଡ଼ା ଦିନକୁ ଟଙ୍କେ ହାର ସୁଧରେ 200 ଟଙ୍କାରେ ଏକ ମାସର ସୁଧ କେତେ ହବ? ଆଚ୍ଛା, ମୂଳଧନ ହେଲା 200 ଟଙ୍କା। ଆଚ୍ଛା, ସମୟ ହେଲା ଏକ ମାସ, ସମୟ ହେଲା ଏକ ମାସ ବା ସେଇଟା ହେଲା 1 ବିଭକ୍ତ 12 ବର୍ଷ ସମୟଟା ଏଟା। ତାପରେ ସୁଧର ହାର ଦିନକୁ ଟଙ୍କେ, ଦିନକୁ ଟଙ୍କେ ମାନେ ବର୍ଷକୁ ଦିନକୁ ଟଙ୍କେ।
ଭାଇ ଦେଖାଉନି।
ଆରେ ସୁଧର ହାର ଦିନକୁ ହେଲା 1 ଟଙ୍କା, ଦିନକୁ 1 ଟଙ୍କା। ଆମର ତ ବର୍ଷ ହିସାବ, ବର୍ଷଟା ହେଲା 365 ଦିନ, ତାହେଲେ 365 ଦିନକୁ 1 ଟଙ୍କା ଗୁଣ 365 ସମାନ 365। ଆଚ୍ଛା, ବର୍ତ୍ତମାନ ଅତେ ସୁଧ ସମାନ, ସୁଧ ସମାନ ବର୍ତ୍ତମାନ ଦେଖିବା ମୂଳଧନ ସମୟ
ଭାଇ ଦେଖାଯାଉନି।
ଦେଖା ଲାଗି ଏବେ?
ଆଜ୍ଞା।
ସୁଧ ହେଲା ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର। ସୁଧର ହାର ସେ ସମାନ ମୂଳଧନଟା ବିଭକ୍ତ 100, ବିଭକ୍ତ 100, ସେ ସମାନ ମୂଳଧନଟା ହେଲା କେତେ? 200 ଟଙ୍କା। 200 ଟଙ୍କା ଗୁଣନ ସମୟଟା କେତେ? 1 ତ 12 ବର୍ଷ, 1 ତ 12 ବର୍ଷ ଗୁଣନ ସୁଧର ହାର ହେଲା 365। ଇଏ ଅବାଗିଆ ବାହାରିବ, ବିଭକ୍ତ 100, ଯାହା ବାହାରିବ ମୁଁ କଣ କରିବି? 100 100 କାଟିଲି, 365 ବିଭକ୍ତ 12, 365 ବିଭକ୍ତ 12 ସମାନ 12 3 36, 0 5 0 5 1 12, ଏତିକି ଟଙ୍କା। 30.5 1 12 ଟଙ୍କା। ହଁ ହଁ ହଁ, ସୁଧର ହାର ଦିନକୁ ଟଙ୍କାଟେ ପୁରା, ଆଉ ବର୍ଷକୁ କେତେ ହବ? ଆଉ ଏଟା 365 ଟଙ୍କା। ହଁ, ଦିନକୁ ଟଙ୍କା ଟଙ୍କା ଟଙ୍କା। ତମ ସୂତ୍ର ଫର୍ମୁଲା ଏଇଟା କରାହେଲା। ଆଉ ଗୋଟେ ଉପରେ ଯଦି ମାସ ଦିନ ଗଣିକି ହିସାବ କରିବ, ଆଉ ଗୋଟେ କଣ ବାହାରିବ? ମୁଁ ଯଦି ଦିନରେ ହିସାବ କରିବି ତାହେଲେ ବର୍ଷଟା ନା ମାସଟା 30 ଦିନ କରିଦେବି, ହେଲା, ଦିନକୁ ଟଙ୍କାଟେ ହେଲା। ସେ ଅନୁସାରେ ଆଉ କରିବେ କି ସେଇଟା? ଏଇଟା ମୁଁ କରିଦେଉଛି, ରୁହ, ସେଇଟା କରିଦେବି। ଏଇଟା ଗୋଟେ ଲେଖିଲା, ଆଉ ଗୋଟେ ଏଇଟା ଲେଖିଲେ କି ନାହିଁ? ମୁଁ ଲିଭେଇକି ଆଉ ଗୋଟେ ଉପାୟରେ କରିଦେଉଛି, ଦେଖ। ସେଇ ନମ୍ବରଟା ଆଉ ଗୋଟେ ଉପାୟରେ କରିଦେଉଛି, ଏଇ ନମ୍ବରଟା ଆଉ ଗୋଟେ ଉପାୟରେ କରିଦେଉଛି। ଏଇଟା ସୂତ୍ର ଅନୁସାରେ ମୁଁ ପକେଇ କଲି, ତମ ବହିରେ ଯୋଉଟା ଦେଇଛି ସେଇ ଧାରାରେ କଲି, ଏମିତି ହେଲା। ଆଉ ଗୋଟେ ଉପାୟରେ ମୁଁ କରିଦେଉଛି, ଦେଖ, ଇଏ ଗୋଟେ ଅଲଗା ପ୍ରକାର ବାହାରିବ, ଦେଖ। ହଁ, ପ୍ରଥମ ହେଲା କଣ? 200 ଟଙ୍କାର ଏକ ମାସର ସୁଧ, ଶତକଡ଼ା ଦିନକୁ ଟଙ୍କେ, ଶତକଡ଼ା ଦିନକୁ ଟଙ୍କା ମାନେ 100 ଟଙ୍କାର ଶତକଡ଼ା ଦିନକୁ 1 ଟଙ୍କା ସୁଧ। ଅର୍ଥାତ୍ 100 ଟଙ୍କାର ଏକ ଦିନର ସୁଧ, ଏକ ଦିନର ସୁଧ ହଉଛି 1 ଟଙ୍କା। ତାହେଲେ 1 ଟଙ୍କାର ଏକ ଦିନର ସୁଧ, 1 ଟଙ୍କାର ସୁଧ ସମାନ ଏକ ଦିନର ସୁଧ। 100 ଟଙ୍କାର 1 100, 1 100 ଟଙ୍କା। ଆଉ 200 ଟଙ୍କାର, 200 ଟଙ୍କାର ଏକ ଦିନର ସୁଧ ସମାନ 1 100 ଗୁଣନ 200, 2 0 2 0 କାଟିଲେ ସମାନ 2 ଟଙ୍କା। ଆଚ୍ଛା, ଏଟା ହେଲା ଏକ ଦିନର, କିନ୍ତୁ ପ୍ରଶ୍ନ କେତେ ପଚାରିଛି? ଏକ ମାସ। ତ ସେ 200 ଟଙ୍କାର ଏକ ମାସ 30 ଦିନ ଧରିବା, 200 ଟଙ୍କାର ଏକ ମାସ ସେ ସମାନ 30 ଦିନ ନା, ସୁଧ ସମାନ 2 ଟଙ୍କା ଗୁଣନ 30 ସମାନ 60 ଟଙ୍କା। କେତେ ହେଲା ଏଟା? ତମେ ଏଟା ଏଇ ସୂତ୍ର ନ କରିକି ଏମିତି କର, ହେଲା? ତ ସୂତ୍ର ନ କରିକି ଏମିତି କର, ଏ ସୂତ୍ର ଗୋଳମାଳ ପଡିବ। 1 ନମ୍ବରଟା ଏଇ ପ୍ରକାର କର, ହେଲା? ତ ସୂତ୍ରରେ କଲେ ଅଡୁଆ ହବ। ଏକ ମାସ ମୁଁ 30 ଦିନ ନେଇ କଲି, ଏତିକି ହେଲା। ଆଉ ଏଇଟା କରିବ, ହେଲା? ଏଇଟା କରିବ, ଏଇଟା ସହଜ ହବ ତମ ପାଇଁ। ଆରଟା ସହଜ ହବନି ତମ ପାଇଁ, ସେଟା କରିବନି ନାତେ।
ଆଜ୍ଞା ଭାଇ।
ବୁଝିଲୁ ଏଇଟା?
ଆଜ୍ଞା ଭାଇ।
ଇଏ ସୂତ୍ରରେ ନାହିଁ, ବିନା ସୂତ୍ରରେ କରାହେଇଛି, ହେଲା? ଏଇଟା ଏଇଟା କଲେ ଏଇଟା ଠିକ ବାହାରିବ। ହଁ, ଏଇଟା କରିବ। ଏଇଟା ସୂତ୍ରଟା ସର୍ଟ ସର୍ଟ ହେଇଯାଉଥିଲା ତ, ଏଇଟା ଏମିତି କରିବ। ତମେ ଏଇଟା ଏଇ ପ୍ରକାର କରିବ, 1 ନମ୍ବରଟା ଏଇ ପ୍ରକାର କରିବ। ହଉ, ଠିକ ଅଛି। ଆଜି 1 ନମ୍ବରଟା ଗଲା, କାଲି ଆମେ ବାକି ନମ୍ବର ଗୁଡ଼ା କରିବା। ଆଉ ତ ସମୟ ହେଲାଣି। ହଉ, ଟିକେ ନୀରବ ରହିବା, ସାରିବା। ପ୍ରିୟମ୍ବଦା, ବୁଝିପାରିଲୁ? ପ୍ରିୟମ୍ବଦା, ପ୍ରିୟମ୍ବଦା କଟିଗଲା। ହଉ ହଉ, ସାଇଲେଣ୍ଟ।